କେନ୍ଦ୍ରର ଫ୍ୟାକ୍ଟ ଚେକ୍ ୟୁନିଟ୍ ଅଧିସୂଚନା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଫ୍ୟାକ୍ଟ ଚେକ୍ ୟୁନିଟ୍କୁ ନେଇ ଅଧିସୂଚନା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଫେକ୍ ନ୍ୟୁଜ୍ ରୋକିବାକୁ ପିଆଇବି ମାଧ୍ୟମରେ ତଥ୍ୟ ଯାଞ୍ଚ ପାଇଁ ୟୁନିଟ୍ ଗଠନ ନେଇ ଅଧିସୂଚନା ଗତକାଲି ଜାରି ହୋଇଥିଲା। ଦିନକ ପରେ ଏହା ଉପରେ ରୋକ ଲଗାଇଛନ୍ତି ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ସର୍ବୋଚ୍ଚ ନ୍ୟାୟାଳୟର ତିନିଜଣିଆ ଖଣ୍ଡପୀଠ। ବମ୍ବେ ହାଇକୋର୍ଟରେ ନୂଆ IT ନିୟମକୁ ଚ୍ୟାଲେଞ୍ଜ କରିଥିବା ଆବେଦନର ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ଏ ରୋକ ବଳବତ୍ତର ରହିବ। ଅଭିବ୍ୟକ୍ତିର ଅଧିକାର ନେଇ ବମ୍ବେ ହାଇକୋର୍ଟରେ ନୂଆ IT ନିୟମକୁ ଚ୍ୟାଲେଞ୍ଜ କରାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପର୍ଯ୍ୟନ୍ତ ଏହି ରୋକ କାୟମ ରହିବ ବୋଲି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ। କେନ୍ଦ୍ର ସରକାରଙ୍କ ନୂଆ IT ନିୟମକୁ ଚ୍ୟାଲେଞ୍ଜ କରି ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରା ଏବଂ ଏଡିଟର୍ସ ଗିଲ୍ଡର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। IT ସଂଶୋଧନ ନିୟମ 2023 ଅଧୀନରେ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟ ଏକ ଯାଞ୍ଚ ୟୁନିଟ୍ ଗଠନ କରିପାରିବ। ଏହି ୟୁନିଟ୍ ପାଖରେ ଖବରର ସତ୍ୟାସତ୍ୟ ପରଖିବା ସହିତ ଏହାକୁ ଟ୍ୟାଗ୍ କରିବାର ଅଧିକାର ଦିଆଯାଇଛି। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଭୂତି, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ କହିବେ ଯେ ସୁପ୍ରିମକୋର୍ଟ ନିଜ ରାୟରେ କ'ଣ କହିଛନ୍ତି, ପୁରା ମାମଲାଟି କ'ଣ ଥିଲା? ତେବେ କେନ୍ଦ୍ରର ଫ୍ୟାକ୍ଟ ଚେକ୍ ୟୁନିଟ୍ ଅଧିସୂଚନା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ଫ୍ୟାକ୍ଟ ଚେକ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି। ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ ସୁପ୍ରିମକୋର୍ଟ ନିଜ ରାୟରେ କ'ଣ କହିଛନ୍ତି, କ'ଣ ପୁରା ମାମଲା ଥିଲା?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ ରାୟ ଆସିଛି କେନ୍ଦ୍ର ସରକାରଙ୍କର ଏବଂ ଫ୍ୟାକ୍ଟ ଚେକ୍ ୟୁନିଟ୍ ଯୋଉ କରିଛନ୍ତି କେନ୍ଦ୍ର ସରକାର କରିଛନ୍ତି, ତା ଉପରେ ରୋକ ଲଗେଇଛନ୍ତି। ଦିନକ ପରେ ଏ ରୋକ ଲଗେଇବାକୁ ଯାଇଛି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ତିନି ଜଣିଆ ଖଣ୍ଡପୀଠ ଏହିପରି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ଫେକ୍ ନ୍ୟୁଜ ରୋକିବାକୁ ପିଆଇବି ମାଧ୍ୟମରେ ତଥ୍ୟ ଯାଞ୍ଚ ପାଇଁ ୟୁନିଟ୍ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାର ଅଧିସୂଚନା ମଧ୍ୟ ଗତକାଲି ଜାରି ହେଇଥିଲା, କିନ୍ତୁ ୟା ଭିତରେ ୟାକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯୋଉଥିରେ କି ତିନି ଜଣିଆ ଖଣ୍ଡପୀଠ ଏ ଶୁଣାଣି କରିଛନ୍ତି। ଏବଂ ଅନ୍ୟ ଦିଗରେ ବମ୍ବେ ହାଇକୋର୍ଟରେ ନୂଆ IT ନିୟମକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ହୋଇଛି ଏବଂ ସେ ଆବେଦନର ଶୁଣାଣି ଶେଷ ନହେବା ପର୍ଯ୍ୟନ୍ତ ଏ ରୋକ ଲାଗିବ ବୋଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏଠି ସ୍ପଷ୍ଟ କରିଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ ଜେ.ବି. ପର୍ଦିୱାଲା, ଜଷ୍ଟିସ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ IT ସଂଶୋଧନ ନିୟମ 2023 ଅଧୀନରେ କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରଣାଳୟ ମଧ୍ୟ ଏକ ଯାଞ୍ଚ ୟୁନିଟ୍ ଗଠନ କରିପାରିବ, ଯାହାକୁ ଚ୍ୟାଲେଞ୍ଜ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ବିଶେଷ ଭାବେ ବର୍ତ୍ତମାନ ସମାଜରେ ଡିପ୍ ଫେକ୍ ଗୋଟେ ବଡ ବିପଦ ସୃଷ୍ଟି କଲାଣି, ଯୋଉଟା କି ଆପଣ ଦେଖନ୍ତୁ, ସେ ସୋସିଆଲ ମିଡିଆ ଯେକୌଣସି ମାଧ୍ୟମ ହଉ, ସୋସିଆଲ ମାଧ୍ୟମ, ସେଥିରେ ଫେକ୍ ନ୍ୟୁଜ ଆସୁଛି ଏବଂ ୟା ଦ୍ୱାରା ତା ଉପରେ ରୋକ ଲଗାଯାଇ ପାରିବ। ଗୋଟିଏ ୱିଙ୍ଗ ପ୍ରସ୍ତୁତ କରାଯାଇଛି କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ, ଯିଏକି ଡିପ୍ ଫେକ୍ ଏବଂ ଫେକ୍ ନ୍ୟୁଜ ଉପରେ ନଜର ରଖିବ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ ବା ଅନ୍ୟ କୌଣସି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଯଦି କୌଣସି ବିବାଦୀୟ କଣ୍ଟେଣ୍ଟ ଆସିଲା, ତାକୁ ମଧ୍ୟ ସେ ହଟେଇବ। ଏବଂ ଏଭଳି ଯୋଉ ନିଷ୍ପତ୍ତି ବା ତାର ଯୋଉ ସାଇବର ୱିଙ୍ଗ ଗୋଟେ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏବଂ ଇଏ ଡିପ୍ ଫେକ୍ କଣ୍ଟେଣ୍ଟ ହଉ, ଡିପ୍ ଫେକ୍ ଭିଡିଓ ହଉ, ତାକୁ ରକ୍ଷା ପାଇବା, ତାଠୁ ରକ୍ଷା ପାଇବା ପାଇଁ ଏଭଳି ଏକ ପଦକ୍ଷେପ କେନ୍ଦ୍ର ନେଇଥିଲା ବୋଲି କହିଛି। କିନ୍ତୁ ଆଟୁ ଯୋଉ ଫେକ୍ ଚେକ୍ ୟୁନିଟ୍ ରହିଛି, ତା ଉପରେ ଗୋଟେ ରୋକ ଲଗେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ IT actor ସଂଶୋଧନଟା ଯେତେବେଳେ ଶୁଣାଣି ହାଇକୋର୍ଟରେ ଚାଲିଛି, ତାହାର ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏ ଯୋଉ ରୋକ ଲଗେଇଛନ୍ତି, ଏ ରୋକଟା ଲାଗିବ। ତା ଅର୍ଥ ବର୍ତ୍ତମାନ ଏଇ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇକି ଯୋଉ ୟୁନିଟ କରିଥିଲେ, ସେ ୟୁନିଟ ବର୍ତ୍ତମାନ ଏ କାର୍ଯ୍ୟ କରିପାରିବ ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଏତେ ସୁନ୍ଦର ଭାବରେ ବିଶ୍ଳେଷଣ କରିଥିବାରୁ। ବିଭୂତି ସାହୁ ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।